ଅଲୁ ଅର୍ଜୁନଙ୍କ ଘରେ ପଶି ଭଙ୍ଗାରୁଜା କଲେଣି ଗାଁ ଲୋକ। ସେଦିନ ସିନେମା ହଲ୍ରେ ଯେଉଁ ମହିଳାଙ୍କ ମୃତ୍ୟୁ ହୋଇଥିଲା, ସେ ମହିଳାଙ୍କ ମୃତ୍ୟୁ ପାଇଁ ଅଲୁ ଅର୍ଜୁନଙ୍କୁ ଦାୟୀ କରାଯାଇଥିଲା। କିନ୍ତୁ ଆଜି ଅଲୁଙ୍କ ଘରେ ପଶି ସବୁ ଭଙ୍ଗାରୁଜା କରାଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଅଲୁ ଅର୍ଜୁନଙ୍କ ଘରେ ପଶି ଭଙ୍ଗାରୁଜା କରିବାରେ ଲାଗିଛନ୍ତି ଏତେ ସବୁ ଲୋକ, ଯାହାଙ୍କ ଘର ଆଗରେ ଦିନେ ଲୋକ ଅଲୁ ଅର୍ଜୁନଙ୍କ ସହିତ ସେଲ୍ଫି ନେବାକୁ ଲାଇନ୍ ଲଗାଉଥିଲେ, ଆଜି ଅଲୁଙ୍କ ଘରେ ପଶି ଲୋକ ଘର ଭାଙ୍ଗିବାରେ ଲାଗିଛନ୍ତି। କେଉଁଠି ଘରକୁ ଢେଲା ପଥର ମାଡ଼ କରାଯାଉଛି, ଆଉ କେଉଁଠି ଅଲୁ ଅର୍ଜୁନଙ୍କ ଘରର ଗେଟ୍କୁ ଧକ୍କା ମରାଯାଉଛି, ଆଉ କେଉଁଠି ଅନେକ ଗୁଡ଼ିଏ ଲୋକ ଅଲୁ ଅର୍ଜୁନଙ୍କ ଘରେ ପଶି ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁଦିନ ପୁଷ୍ପା 2 ଫିଲ୍ମ ରିଲିଜ୍ ହୋଇଥିଲା, ସେଦିନ ପ୍ରଥମ ଦିନର ପ୍ରଥମ ଶୋ ଦେଖିବା ପାଇଁ ହଲ୍ରେ ହଜାର ହଜାର ଲୋକ ଜମା ହୋଇଥିଲେ। କିନ୍ତୁ ଯେତିକି ବେଳେ ହାଇଦ୍ରାବାଦର ଏକ ସିନେମା ହଲ୍କୁ ସୁପରଷ୍ଟାର ଅଲୁ ଅର୍ଜୁନ ଅଚାନକ ଚାଲି ଆସିଥିଲେ, ସେତିକି ବେଳେ ଅଲୁଙ୍କୁ ଦେଖିବାକୁ ଲୋକ ଦୌଡ଼ିବାକୁ ଲାଗିଥିଲେ। ଆଉ ସେହି ଗହଳି ଭିତରେ, ସେହି ହଜାର ହଜାର ଲୋକଙ୍କ ଠେଲାପେଲା ଭିତରେ ଏ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା, ଯେଉଁଥିପାଇଁ ପ୍ରଥମେ ଅଲୁ ଅର୍ଜୁନଙ୍କୁ ପୋଲିସ ଗିରଫ କରି ଛାଡ଼ିଥିବା ବେଳେ ଆଜି ପୁଣି ଥରେ ଥାନାକୁ ଅଲୁ ଅର୍ଜୁନଙ୍କୁ ଡାକି ପଚରାଉଚରା କରାଯାଉଥିବା ନେଇ ସୂଚନା ମିଳିଛି। କିନ୍ତୁ ତା ଭିତରେ ଗୋଟିଏ ପଟେ ଅଲୁ ଅର୍ଜୁନଙ୍କ ଫିଲ୍ମ ଏବେ ବି ହଲ୍ରେ ପଡ଼ିଛି, ଗୋଟିଏ ପଟେ ଅଲୁ ଅର୍ଜୁନ ପୁଣି ଥରେ ଥାନାରେ ଅଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଅଲୁ ଅର୍ଜୁନଙ୍କ ଘରେ ବସି ଲୋକ ଏମିତି ଭଙ୍ଗାରୁଜା କରୁଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ପୁଷ୍ପା 2 ସାରା ଭାରତରେ ଯେମିତି ସୁପରହିଟ୍ ହେଇଛି, ଦିନ ଯେତେ ଗଡ଼ୁଛି ସେତିକି ସେତିକି କୋଟି ଟଙ୍କା ପୁଷ୍ପା 2 ଫିଲ୍ମ କମାଉଛି। କିନ୍ତୁ ତା ଭିତରେ ସେଇ ଫିଲ୍ମର ହିରୋ ଅଲୁ ଅର୍ଜୁନଙ୍କ ସହିତ ଏମିତି କିଛି ଘଟଣା ଘଟିଯିବ, ତାହା ନିଜେ ହିରୋ ମଧ୍ୟ ଭାବିନଥିଲେ। କାରଣ ସେପଟେ ଫିଲ୍ମ ସୁପରହିଟ୍ ହେଇଥିବା ବେଳେ ଏପଟେ ବାରମ୍ବାର ଥାନାକୁ ଯାଉଛନ୍ତି ନିଜେ ଅଲୁ ଅର୍ଜୁନ, ଆଉ ଅନ୍ୟପଟେ ଏମିତି ଘରେ ପଶି ଭଙ୍ଗାରୁଜା କରୁଛନ୍ତି ଲୋକ। କାରଣ ଯେଉଁ ମହିଳାଙ୍କ ମୃତ୍ୟୁ ହେଇଥିଲା, ସେ ମହିଳାଙ୍କ ମୃତ୍ୟୁ ପାଇଁ କେବଳ ଅଲୁ ଅର୍ଜୁନଙ୍କୁ କୁଆଡ଼େ ଦାୟୀ କରାଯାଉଛି, ଆଉ ସେଇ ଭିତରେ ଅଲୁ ଅର୍ଜୁନଙ୍କ ଘରେ ପଶି ଏମିତି କୁଆଡ଼େ ଭଙ୍ଗାରୁଜା କରାଯାଉଛି, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ଓଡ଼ିଆ।